ଶ୍ୟାମାଙ୍ଗୀ ସିଂହମାରୂଢ଼ଂ ଦ୍ୱିଭୁଜଂ ଶୂଳଧାରିଣୀ ବିଭ୍ରତି ବାମହସ୍ତେନ ମହିଷଂ ସୁରପୁଚ୍ଛକ, ମହିଷଂ ସୁରପୁଚ୍ଛକ। ସୁରାସୁରୈ ବନ୍ଦ୍ୟମାନಂ ତ୍ରିନେତ୍ରಂ ବିନ୍ଦୁଶେଖରା ସର୍ବାଭରଣ ସମ୍ପୂର୍ଣ୍ଣଂ ଭକ୍ତାନାଂ ଗ୍ରହକାରିଣୀ। ବନ୍ଦେ ଶ୍ରୀ ବିରଜାଂ ଦେବୀ ଭକ୍ତିମୁକ୍ତି ପ୍ରଦାୟିନୀ। ବନ୍ଦେ ଶ୍ରୀ ଦୁର୍ଗା ଦେବୀ ଭକ୍ତିମୁକ୍ତି ପ୍ରଦାୟିନୀ, ଭକ୍ତିମୁକ୍ତି ପ୍ରଦାୟିନୀ। ଅନନ୍ତ କୋଟି ବ୍ରହ୍ମାଣ୍ଡର ପ୍ରଭୁ, ଅଶରଣ ଶରଣ କାରଣ କାରଣ ଲୀଳାମୟ କୋଟି ବ୍ରହ୍ମାଣ୍ଡର ଠାକୁର ପ୍ରଭୁ ଲୀଳାମୟ ଭଗବାନ ବିଷ୍ଣୁଙ୍କର ଅଭୟ କୋଟି ପାଦପଦ୍ମରେ ଅଧମ କୋଟି ଦାସର ଅନନ୍ତ କୋଟି ବାର ପ୍ରଣାମ। ଆଉ ପ୍ରଭୁ ଯଦି ନ ଚାହିଁବେ, ଆଉ ପ୍ରଭୁଙ୍କ ଆଶୀର୍ବାଦ ନହେଲେ ମୁଁ ମାଆଙ୍କ ବାବଦରେ କହିବି କିପରି? ତେଣୁକରି ଆଜି ଏକ ପବିତ୍ର ମୁହୂର୍ତ୍ତ, ପବିତ୍ର ସମୟ, ଆଉ ଏ ସଂସାରରେ ଦୁର୍ଗମ ଦୁର୍ଗତି ଏବଂ ପାପଭାରା ସଂସାର ବ୍ରହ୍ମାଣ୍ଡକୁ ଯୁଗେ ଯୁଗେ, ପ୍ରତ୍ୟେକ ଯୁଗରେ, ପ୍ରତ୍ୟେକ କାଳରେ, ପ୍ରତ୍ୟେକ ସମୟରେ ଯେଉଁ ଜଗଜ୍ଜନନୀ ମା ଦୁର୍ଗା ଦୁର୍ଗତିନାଶିନୀ ଏ ଭବସାଗରରୁ ମନୁଷ୍ୟ ଲୋକ, ଦେବଲୋକ ଏବଂ ଯକ୍ଷ ଗନ୍ଧର୍ବଙ୍କୁ ଉଦ୍ଧାର କରୁଛନ୍ତି, ସେଇ ଅଭୟଦାୟିନୀ, ସେଇ ଶଙ୍କର ଘରଣୀ, ସେଇ ମା ଭବାନୀଙ୍କର ଅନନ୍ତ କୋଟି ପାଦପଦ୍ମରେ ଏ ଅଧମ କୋଟି ଦାସର ଅନନ୍ତ କୋଟି ବାର ପ୍ରଣାମ। ଅତି ଏକ ପବିତ୍ର ସମୟ ଯେତେବେଳେ ମା ଏ ଧରାଧାମରେ ଅବତାର ନେଇ ଯୁଗେ ଯୁଗେ ଅସୁରମାନଙ୍କୁ ବିନାଶ କଲେ। କାହିଁକି ନା ପାପ ଭାରା ପାଇଁ ମା ସବୁବେଳେ ଦୁଃଖ ସହେ, ସବୁବେଳେ ଅବତାର ନିଏ। ଏବଂ ଏଇଭଳି ଏକ ସମୟ ଆଦି ଯୁଗର କଥା, ଯେଉଁ ସମୟରେ ଅସୁରମାନଙ୍କର ପ୍ରଭାବ ବଢ଼ିଗଲା। ଅସୁରମାନେ ତପବଳ ବ୍ରହ୍ମା ଏବଂ ମହେଶଙ୍କର ବରପ୍ରାପ୍ତ ହୋଇ ସଂସାରରେ ଦେବଲୋକ, ଭୂଲୋକ, ଭୁବଲୋକ, 14 କୋଟି ବ୍ରହ୍ମାଣ୍ଡରେ ତାଙ୍କର କାୟା ବିସ୍ତାର କରିବାକୁ ଚାହିଁଲେ ଏବଂ ସଂସାରରେ ପାପକୁ ବଢ଼ାଇବା ପାଇଁ ଏବଂ ଅସୁରମାନଙ୍କୁ ଜାଗା ଦେବା ପାଇଁ, ଅସୁରମାନଙ୍କୁ ସୁରକ୍ଷା ପାଇଁ କର୍ମ କଲେ। ସତ୍ୟ, ଶାନ୍ତି, ଦୟା, କ୍ଷମା, ଶୌଚତା ରହିଲା ନାହିଁ। ଅସୁରମାନେ ଅସୁରର ଆଚରଣ କରି ବ୍ରହ୍ମାଣ୍ଡରେ ଶାସନ କଲେ। ସ୍ୱର୍ଗ ମଧ୍ୟ ପାତାଳକୁ ଅଧିଗ୍ରହଣ କରିବା ପାଇଁ ଏଭଳି ଏକ ସମୟରେ ଅସୁରମାନେ ବିଚାର କଲେ। ମିଥୁନ ଶୁକ୍ଳ ଦଶମୀ ଦୈତ୍ୟ ଗୁରୁ ବାରେ ଅସୁରେ ଅମରେ ଧାଡ଼ି ଦେବାକୁ ଚିନ୍ତିଲେ। ଏଭଳି ଏକ ସମୟରେ ସମସ୍ତ ଅସୁର, ଯେଉଁ ଅସୁରମାନେ ପାତାଳରେ ଥିଲେ, ଭୂଲୋକରେ ଥିଲେ, ସମସ୍ତ ଅସୁରମାନଙ୍କର ଏକ ଏକତ୍ରୀକରଣ ହେଲା ଏବଂ ସେମାନେ ବିଚାର କଲେ କିଭଳି ଦେବତାମାନଙ୍କୁ ବିନାଶ କରିବେ ଏବଂ ସ୍ୱର୍ଗକୁ ଅଧିଗ୍ରହଣ କରିବେ, ବ୍ରହ୍ମଲୋକକୁ ଅଧିଗ୍ରହଣ କରିବେ। ସେହି ସମ୍ବନ୍ଧରେ ଅସୁରମାନଙ୍କର ବିଚାର ଚାଲିଲା। ସେହି ସମୟରେ ଯେଉଁ ଅସୁରମାନେ ଥିଲେ, ଚଣ୍ଡ, ମୁଣ୍ଡ, ଶୁମ୍ଭ, ନିଶୁମ୍ଭ ଏବଂ ଚାମଳ, ବେମାଳ, ରକ୍ତବୀର୍ଯ୍ୟ ଏବଂ ମହିଷାସୁର, ଆଉ ଯେତେ ଅସୁରମାନେ ଥିଲେ, ସମସ୍ତଙ୍କର ଏକ ସଭା ବସିଲା। କ'ଣ କରିବେ, କିଭଳି ଦେବତାମାନଙ୍କୁ ବିନାଶ କରିକି ସ୍ୱର୍ଗଲୋକକୁ ଅଧିଗ୍ରହଣ କରିବେ? ତେଣୁକରି ଅସୁରମାନେ ସେଥିପାଇଁ ସମସ୍ତେ ଏକତ୍ରୀକରଣ ହେଲେ ଏବଂ ସେମାନଙ୍କର ଆୟୁଧ ଅସ୍ତ୍ରଶସ୍ତ୍ର ଧରି ସେମାନେ ସମସ୍ତେ ଏକତ୍ରୀକରଣ ହେଇ ସ୍ୱର୍ଗକୁ ଲମ୍ଫ ପ୍ରଦାନ କଲେ। ଆକାଶରେ କୋଟି କୋଟି ବିହଙ୍ଗ ପରି ଅସୁରମାନେ ଆଗେଇ ଚାଲିଲେ ସ୍ୱର୍ଗଲୋକକୁ ଅଧିଗ୍ରହଣ କରିବା ପାଇଁ ଏବଂ ସମସ୍ତେ ଯାଇ ଉପସ୍ଥିତ ହେଲେ। ଯାଇକି ଦେବସଭା, ସୁଧର୍ମା ସଭା ରେ ଯାଇକି ପହଞ୍ଚିଲେ ଏବଂ ଇନ୍ଦ୍ରସଭା, ଏ ସମସ୍ତ ଅଞ୍ଚଳକୁ ଦଖଲ କରିବା ପାଇଁ। ଏବଂ ସେହି ସମୟରେ ମହିଷାସୁର ଏବଂ ତାର ସହଚର ସହଯୋଗୀ ଅସୁରମାନେ ସମସ୍ତେ ସ୍ୱର୍ଗକୁ ଅଧିଗ୍ରହଣ କରିଦେଲେ ଏବଂ ସ୍ୱର୍ଗ, ବ୍ରହ୍ମଲୋକ ଏବଂ ଯେତେ 14 ଭୁବନ ସମସ୍ତ ଲୋକକୁ ସେମାନେ ଅଧିଗ୍ରହଣ କରି ଅସୁର ଶାସନ ଚଳାଇଲେ।
ଏବଂ ଯେତେବେଳେ ଅସୁର ଶାସନ ଚାଲିଲା, ସେତେବେଳେ ବ୍ରହ୍ମାଣ୍ଡର ସ୍ଥିତି ବିଚଳିତ ହୋଇଗଲା। ସମସ୍ତ ଦେବାଦେବୀ, ଦଶଦିଗପାଳ ଏବଂ ମନୁଷ୍ୟ ସମାଜ ଏବଂ ଯେତେ ପ୍ରଭୁଙ୍କର 56 କୋଟି ଜୀବଜନ୍ତୁ ସମସ୍ତେ ଅତିଷ୍ଠ ହୋଇଗଲେ ଏବଂ ସମସ୍ତେ ତ୍ରାହି ତ୍ରାହି ଡାକିଲେ। ମା ବସୁମାତା ଭୂଲୋକରେ ରସାତଳଗାମୀ ହେବାକୁ ଲାଗିଲା ଏବଂ ଭୂଲୋକ ଧୀରେ ଧୀରେ କମ୍ପିବାକୁ ଲାଗିଲା। କାହିଁକି ନା ଯେତେବେଳେ ସଂସାରରେ ପାପ ବଢ଼େ, ଅନ୍ୟାୟ ବଢ଼େ, ସେତେବେଳେ ଭୂମିକମ୍ପ ଆସେ ଏବଂ ବାରମ୍ବାର ଭୂମିକମ୍ପ ହେଲା। ରକ୍ତ, ଅସୁରମାନଙ୍କର ରକ୍ତପାତ ଏବଂ ଜୀବ ହତ୍ୟାରେ ପୃଥିବୀ ବ୍ରହ୍ମାଣ୍ଡ ତ୍ରାହି ତ୍ରାହି ଡାକିଲା। ସ୍ୱର୍ଗଲୋକକୁ ଅଧିଗ୍ରହଣ କରିଦେଲେ। ଯେତେ ଭୂଲୋକ, ଭୁବଲୋକ, ସ୍ୱଲୋକ, ଏ ସମସ୍ତ ଲୋକକୁ ଅସୁରମାନେ ଅଧିଗ୍ରହଣ କରିଗଲେ ଏବଂ ସେଭଳି ପରିସ୍ଥିତିରେ ଦେବତାମାନେ ସ୍ୱର୍ଗଲୋକ ଛାଡ଼ି ତ୍ରାହି ତ୍ରାହି ଡାକିଲେ। କିଏ କେଉଁଠି ଯାଇ ବିଭିନ୍ନ ଜାଗାରେ ସେମାନେ ଆତ୍ମଗୋପନ କଲେ। ପରିଶେଷରେ ସମସ୍ତ ଦେବାଦେବୀ ଯାଇ ବ୍ରହ୍ମାଲୋକରେ ପହଞ୍ଚିଲେ। ବ୍ରହ୍ମାଙ୍କୁ କହିଲେ, ବ୍ରହ୍ମଦେବ, ଆଜି ଅସୁର ଲୋକର ପାପରେ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ତିନି ଭୁବନ 14 ବ୍ରହ୍ମାଣ୍ଡ ମଧ୍ୟରେ ଆଉ ସ୍ଥିତି ନାହିଁ। ଆଉ ମନୁଷ୍ୟ ଜଗତ ଏବଂ ଦେବଜଗତ, ଯକ୍ଷ, ଗନ୍ଧର୍ବ, ପୃଥିବୀ ବ୍ରହ୍ମାଣ୍ଡ ଯେଉଁ ସୃଷ୍ଟି ହେଇଛି, ସେ ସୃଷ୍ଟିର ସ୍ଥିତି ଆଜି ଦୋଦୁଲ୍ୟମାନ। ତେଣୁକରି ସୃଷ୍ଟିକୁ ରକ୍ଷା କର। ଆଉ ମହିଷାସୁରର ପାପରେ ପୃଥିବୀ ଆଜି ପ୍ରକମ୍ପିତ ହେଇଛି। ତେଣୁକରି ଆପଣଙ୍କର ଆଶୀର୍ବାଦ ହେଲେ ଏ ସୃଷ୍ଟି ରହିପାରିବ। ତେଣୁକରି ସମସ୍ତ ଦେବାଦେବୀ ଏକତ୍ରୀକରଣ ହେଇ ଯାଇ ବିଷ୍ଣୁଙ୍କ ପାଖରେ ପହଞ୍ଚିଲେ। ପ୍ରଭୁ କହିଲେ ଯେ ସମସ୍ତେ ତମେ ଏକତ୍ରୀକରଣ ହୋଇ ମାତା ଆଦ୍ୟାଶକ୍ତିଙ୍କୁ ଆବାହନ କର। କାହିଁକି ନା ମାତା ଆଦ୍ୟାଶକ୍ତିଙ୍କର ଆବାହନ ହେଲେ, ଧରାଧାମରେ ଅବତାର ନେଲେ ମା ଏ ସଂସାରରେ ପାପକୁ ବିନାଶ କରିପାରିବେ। ମହିଷାସୁରର ପାପ, କୋଟି ଜନ୍ମର ତପସ୍ୟା, ଅସୁରମାନଙ୍କର ତପସ୍ୟା ଏତେ ବଳ, ଏତେ ବଳଶାଳୀ ହୋଇଯାଇଛି ଯେ ତାଙ୍କୁ ସାଧାରଣରେ ଦେବତାମାନେ ପରାଜିତ କରିପାରିବେ ନାହିଁ। ତେଣୁକରି ସମସ୍ତ ଦେବତାମାନଙ୍କୁ ପ୍ରଭୁଙ୍କ ନିର୍ଦ୍ଦେଶ, ବ୍ରହ୍ମଦେବଙ୍କର ନିର୍ଦ୍ଦେଶ, ମହାଦେବଙ୍କର ନିର୍ଦ୍ଦେଶରେ ସମସ୍ତେ ଏକତ୍ରୀକରଣ ହୋଇ ଅଗ୍ନିଦେବଙ୍କୁ ଆହ୍ୱାନ କଲେ ଏବଂ ଯଜ୍ଞ ଅନୁଷ୍ଠାନ ଆରମ୍ଭ କଲେ। କାହିଁକି ନା ଯଜ୍ଞ ଦ୍ୱାରା ମାତା ଅଜନୀ ସମ୍ଭୂତା, ମାତା ଆଦ୍ୟାଶକ୍ତି, ମାତା ଦୁର୍ଗେ ଦୁର୍ଗତି ନାଶିନୀକୁ ସଂସାରକୁ ଧରାବତରଣ କରିବା ପାଇଁ, ମାଙ୍କର ଶକ୍ତିଙ୍କୁ ଧରାକୁ ଧରାପୃଷ୍ଠ ଧରାଧାମରେ ଅବତରଣ ପାଇଁ ସମସ୍ତେ ମାତାଙ୍କ ଚରଣରେ ତପସ୍ୟା କଲେ ଏବଂ ଯଜ୍ଞ କଲେ, ଆହ୍ୱାନ କଲେ, ସମସ୍ତେ ସ୍ତୁତି କଲେ ଆଉ କହିଲେ, ମା, ତମେ ଯଦି ନ ଆସିବ ଏ ସଂସାର ରହିବ କିପରି? ତେଣୁକରି ସମସ୍ତ ଦେବାଦେବୀ ସମସ୍ତେ ଗୋଟେ ଜାଗାରେ ଏକତ୍ରୀକରଣ ହୋଇ ଏ ଯଜ୍ଞ ଅନୁଷ୍ଠାନ କଲେ। ପ୍ରଥମରେ ବ୍ରହ୍ମା ତହିଁ ଯଜ୍ଞ କରିଥିଲେ, ଯଜ୍ଞରୁ ଯଜ୍ଞ ବରାହ ବିରଜା ଜନ୍ମିଲେ। ତେଣୁକରି ବ୍ରହ୍ମଦେବ ନିଜେ ଆହୁତି ଦେଲେ ଯଜ୍ଞରେ ଏବଂ ଦେବାଦେବୀମାନେ ସମସ୍ତେ ଶରଣାଗତ ହେଇ ଯଜ୍ଞ କଲେ। ଏବଂ ଏଥି ଅନନ୍ତରେ ଶୁଣ ଦୁର୍ଗାଙ୍କର ଜନ୍ମ, ଦୁର୍ଗାଙ୍କର ଜନ୍ମ ଗାଥା ଅପୂର୍ବ ଆଖ୍ୟାନ। ଶୁକମୁନି କହୁଛନ୍ତି ପରୀକ୍ଷ ରାଜାଙ୍କୁ, ଦୁର୍ଗାଙ୍କର ଆବିର୍ଭାବ ବୁଝାଇ ତାହାଙ୍କୁ। ଶୁକଦେବ କହୁଛନ୍ତି ପରୀକ୍ଷିତଙ୍କୁ ଯେ ମା ଦୁର୍ଗା କିଭଳି ଧରାଧାମରେ ଅବତାର ହେଲେ। ଦେବତାମାନେ ଉପସ୍ଥିତ, ମହାଯଜ୍ଞ ଅନୁଷ୍ଠାନ ଚାଲିଛି ଏବଂ ସେହି ସମୟରେ ଅଗ୍ନିଦେବଙ୍କର ପ୍ରବଳ ଜ୍ୟୋତି, ଅତି ପ୍ରତୀୟମାନ ଜ୍ୟୋତି ବିକଶିତ ହେଲା। ଅଗ୍ନିର ଜ୍ୟୋତିରେ ତ୍ରିଭୁବନ ପ୍ରକମ୍ପିତ ହେଲା। ସମସ୍ତେ ରାକ୍ଷସମାନେ ମାନେ ଚିନ୍ତା କରିବାକୁ ଲାଗିଲେ, କ'ଣ କିପରି କ'ଣ ପରିସ୍ଥିତି ହେଉଛି, ଦେବତାମାନଙ୍କର କ'ଣ କାର୍ଯ୍ୟ ଚାଲିଛି, କି ଅଗ୍ନିର ତେଜ ପ୍ରକାଶ ହେଉଛି। ଏବଂ ସେଇ ଅଗ୍ନିରୁ ମାତା ଯୋଗମାୟା ଏବଂ ସଂସାରର ଅଧିଷ୍ଠାତ୍ରୀ ଦେବୀ ଆଦିମାତା, ସଂସାରକୁ ଯୁଗେ ଯୁଗେ ଭକ୍ତ ଏବଂ ମନୁଷ୍ୟ ସଂସାରରେ ଦେବତାମାନଙ୍କର ଯିଏ ମା ଏବଂ ଦେବତାମାନଙ୍କର ରକ୍ଷା କବଚ, ମନୁଷ୍ୟ ଭକ୍ତମାନଙ୍କୁ ଯିଏ ଉଦ୍ଧାର କରନ୍ତି, ସେହି ଜଗନ୍ମୋହିନୀ ମହାମାୟା ମହାଶକ୍ତି ମା ଭବାନୀ ଏଇ ଯଜ୍ଞରୁ ପ୍ରତୀୟମାନ ହେଲେ। ଦୁଇ ପାଦ, ସହସ୍ର ଭୁଜ, ଅତି ପ୍ରକାଣ୍ଡ କୋଟି ସୂର୍ଯ୍ୟର ସମ ତେଜ ମାଙ୍କ ଦେହରୁ ପ୍ରକାଶ ହେବାକୁ ଲାଗିଲା। ସମସ୍ତେ ଦେବତାମାନେ ବିସ୍ମିତ ହେଇଗଲେ ଏବଂ ସମସ୍ତଙ୍କ ଦେବତାମାନଙ୍କର ଆଖିରୁ ଧାର ଧାର ଲୁହ ବହିଯାଉଛି, ମାଙ୍କୁ ସ୍ତୁତି କରୁଛନ୍ତି। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୟାର୍ଥି ହରେ ଦେବୀ ନାରାୟଣୀ ନମସ୍ତୁତେ।
ନାରାୟଣୀ ନମସ୍ତୁତେ। ଦେବୀ ବ୍ରହ୍ମାଗ୍ନି ଜାତା ମହିଷତନୁହତା ଶୂଳଲାଙ୍ଗୁଡ଼ହସ୍ତା ପ୍ରବଳ ମହିଷପୃଷ୍ଠେ ଶୂଳମା ବେଦ୍ୟମାନ ଗଣପତି ଫଣି ସମ୍ରାଟ ଯୋନିଲିଙ୍ଗେନ୍ଦୁ ଚୂଡ଼ା ରଚୟତୁ ବିରଜାମେ ମଙ୍ଗଳେ ମଙ୍ଗଳାନାମା। ମାତା ଯୋଗମାୟା ଆଦ୍ୟାଶକ୍ତି, ସଂସାର ରକ୍ଷାକାରିଣୀ, ଦେବତାମାନଙ୍କ ପାଇଁ ଯୁଗେ ଯୁଗେ ଯିଏ ଅବତାର ନିଅନ୍ତି, ସେହି ଆଦ୍ୟାଶକ୍ତି ମା ଅଗ୍ନିରୁ ଯଜ୍ଞରୁ ଅଯୌନି ସମ୍ଭୂତା, ବ୍ରହ୍ମାଙ୍କର ଯଜ୍ଞରୁ ଅଯୌନି ସମ୍ଭୂତା ମା ଦୁର୍ଗେ ଦୁର୍ଗତି ନାଶିନୀ ଉତ୍ପତ୍ତି ହେଲେ ଏବଂ ଦେବତାମାନେ ସ୍ତୁତି କରିବାକୁ ଲାଗିଲେ। କହିଲେ, ମା, ତୁମେ ଏହି ସଂସାରକୁ ରକ୍ଷା କରିପାରିବ। ଆଜି ମହିଷାସୁର ତାର ସହଚରମାନଙ୍କର ପାପରେ ଏ ସଂସାର ଆଜି ବିଗଳିତ, ସୃଷ୍ଟି ଆଜି ବିଧ୍ୱସ୍ତ ଏବଂ ଧର୍ମ ରହିବାକୁ ସ୍ଥାନ ନାହିଁ। ମନୁଷ୍ୟ ସମାଜ, ଜୀବଜଗତ, ଦେବଲୋକ ଆଜି ବିଲୁପ୍ତ ପ୍ରାୟ। ଏ ସମୟରେ ମା, ଆପଣଙ୍କର ଆଶୀର୍ବାଦ, ଆପଣଙ୍କର ବଳ, ଆପଣଙ୍କର ସାହାଯ୍ୟ, ଆପଣଙ୍କର ଆମମାନଙ୍କ ପ୍ରତି ଯେଉଁ ଆଶୀର୍ବାଦକୁ ଆମେ କାମନା କରୁଛୁ, ଭିକ୍ଷା କରୁଛୁ ମା। ତେଣୁକରି ମା ଆନନ୍ଦିତ ହେଇଗଲେ ଦେବତାମାନଙ୍କ ସ୍ତୁତିରେ। କହିଲେ, ଭୟ କରିବାର ନାହିଁ। ଯଦି ମୋତେ ତମେମାନେ ଧରାବତରଣ କରେଇଛ ଏବଂ ମୋତେ ଆହ୍ୱାନ କରିଛ, ମୁଁ ଆସିଛି। ମୁଁ ନିଶ୍ଚିତ ଭାବରେ ଦେବକାର୍ଯ୍ୟ ଏବଂ ଧର୍ମ କାର୍ଯ୍ୟ ସୃଷ୍ଟିରେ ରଖିବି। ଏ ବ୍ରହ୍ମାଣ୍ଡକୁ ମୁଁ ସ୍ଥାପନ କରିବି, କୋଟି ବ୍ରହ୍ମାଣ୍ଡକୁ ରକ୍ଷା କରିବି ଆଉ ପ୍ରଭୁଙ୍କର ସୃଷ୍ଟି ସର୍ଜନାର ନିୟମକୁ ଗୋଟି ଗୋଟି କରି ଏ ପୃଥିବୀ ଧରାଧାମରେ ଯେଭଳି ପରିଚାଳିତ ହେବ, ସେଥିପାଇଁ ମୁଁ କର୍ମ କରିବି। କିନ୍ତୁ ମୋର ତ କୌଣସି ଅସ୍ତ୍ରଶସ୍ତ୍ର ନାହିଁ। ମା ଯେତେବେଳେ ଏଭଳି କଥା କହିଲେ, ଦେବତାମାନେ କହିଲେ, ମା, ଆପଣ ତ ହେଉଛନ୍ତି ଆମର ମା, ଆମେ ତ ଆପଣଙ୍କର ସନ୍ତାନ। ଆମେ ସମସ୍ତ ଦେବାଦେବୀ ଆମର ଅସ୍ତ୍ରଶସ୍ତ୍ର ଆପଣଙ୍କୁ ପ୍ରଦାନ କରିବୁ। ପ୍ରଥମରେ ବ୍ରହ୍ମଦେବ ତାଙ୍କର ବ୍ରହ୍ମଅସ୍ତ୍ର ଏବଂ ତାଙ୍କର ଶକ୍ତି ମାତା ଦୁର୍ଗା ଦେବୀଙ୍କୁ ପ୍ରଦାନ କଲେ। ଦ୍ୱିତୀୟରେ ଦେବଦେବ ମହାଦେବ ଡମ୍ବରୁ, ପିନାକ, ତ୍ରିଶୂଳ ମାତା ଦୁର୍ଗା ଦେବୀଙ୍କୁ ପ୍ରଦାନ କଲେ। ବରୁଣ ଦେବ ବରୁଣପାଶ ପ୍ରଦାନ କଲେ ଏବଂ ବସୁମାତା ନାଗପାଶ ପ୍ରଦାନ କଲେ। ସମସ୍ତ ଦେବାଦେବୀ ସମସ୍ତଙ୍କର ଆୟୁଧ ଏବଂ ସମସ୍ତ ଦେବାଦେବୀଙ୍କର ବାହନ ମାତା ଦୁର୍ଗା ଦେବୀଙ୍କୁ ଅର୍ପଣ କଲେ ଏବଂ କହିଲେ, ମା, ଆମର ଏ ପ୍ରତ୍ୟେକ ଅସ୍ତ୍ର ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ସଂହାର କାର୍ଯ୍ୟରେ ଲଗାଇ ପାରିବେ। ତେଣୁକରି ମା ଅଗ୍ରସର ହେଲେ ଧର୍ମ ପ୍ରତିଷ୍ଠା କରିବା ପାଇଁ, ଧର୍ମ ସଂସ୍ଥାପନା କରିବା ପାଇଁ ମା ଦୁର୍ଗା ଦେବୀ ଅଗ୍ରସର ହେଲେ। ତେଣୁକରି ସବୁ ଦେବତାମାନେ ମାଆଙ୍କୁ ସ୍ତୁତି କଲେ ଏବଂ ମାଆଙ୍କୁ ଦାୟିତ୍ୱ ଦେଲେ। ଦାୟିତ୍ୱ ଦେଇକି ସେମାନେ ସେମାନଙ୍କ ନିଜ ପୁରକୁ ଚାଲିଗଲେ। ଏହାପରେ ଆରମ୍ଭ ହେଲା ମହିଷାସୁର ଏବଂ ମହିଷାସୁର ସହଚରମାନଙ୍କ ସହିତ ମାଆଙ୍କର ଘୋର ରଣ ଏବଂ ଏଭଳି ଯୁଦ୍ଧ ଚାଲିଲା ଅସୁର ଏବଂ ଦେବୀଙ୍କର। ସେ ଯୁଦ୍ଧକୁ ତିନିପୁର ପ୍ରକମ୍ପିତ ହେବାକୁ ଲାଗିଲା। ଚଣ୍ଡମୁଣ୍ଡ ପ୍ରଥମେ ମାଙ୍କ ସହିତ ଯୁଦ୍ଧ କଲେ, ସେମାନଙ୍କୁ ମା ବିନାଶ କରିଦେଲେ। ତାପରେ ଶୁମ୍ଭ, ନିଶୁମ୍ଭ, ଚାମଳ, ବିମଳ ଏବଂ ରକ୍ତବୀର୍ଯ୍ୟ ସମସ୍ତେ ମାଙ୍କ ଦ୍ୱାରା ଯୁଦ୍ଧରେ ପରାସ୍ତ ହେଇଗଲେ। କାହିଁକି? ଯିଏ ଭବାନୀ, ଯିଏ ହେଉଛି ଆଦ୍ୟାଶକ୍ତି, ଯିଏ ହେଉଛି ସ୍ୱୟଂ ସତୀ ସରସ୍ୱତୀ ଗାୟତ୍ରୀ, ଯିଏ ବ୍ରହ୍ମ ଯୋଗମାୟା, ତାଙ୍କର ଶକ୍ତି ଆଗରେ ଅସୁରମାନେ ବା କେତେ ଦିନ ପରିଚାଳିତ ରହିପାରିବେ? ତେଣୁକରି ପରିଶେଷରେ ସମସ୍ତ ଅସୁରଙ୍କୁ ମା ବିନାଶ କରିଦେଲେ ଏବଂ ବିନାଶ କରିବା ପରେ ମହିଷାସୁର ରହିଲା ମୁଖ୍ୟ ଅସୁର, ଯେଉଁ ଅସୁରକୁ ବିନାଶ ନ କଲେ ପୃଥିବୀର ଧରା ନିବାରଣ ହେବ ନାହିଁ। ତେଣୁକରି ମା ଶେଷରେ ମହିଷାସୁରକୁ ବିନାଶ କରିବା ପାଇଁ ମା ଉପସ୍ଥିତ ହେଲେ। ତେଣୁକରି ମାଙ୍କର ଏଇଭଳି ପବିତ୍ର କାର୍ଯ୍ୟକୁ, ପବିତ୍ର ଯୁଦ୍ଧକୁ ଦେବତାମାନେ ଉପଲକ୍ଷ୍ୟ କରୁଥାନ୍ତି, ଅନୁକ୍ଷଣ କରୁଥାନ୍ତି ଏବଂ ସମସ୍ତ ଦେବତାମାନେ ଜୟଧ୍ୱନି କରୁଥାନ୍ତି, ସମସ୍ତେ ସ୍ତୁତି କରୁଥାନ୍ତି। ଏଭଳି ଏକ ବିଶେଷ ମୁହୂର୍ତ୍ତରେ ମା ଉଦ୍ୟତ ହେଉଛନ୍ତି। ମା ସଂହାରକାରିଣୀ, ସତ୍ୟ ସନାତନୀ, ଦୟାରକାରିଣୀ ଏବଂ ଧର୍ମ ପ୍ରତିଷ୍ଠାକାରିଣୀ, ଯୁଗେ ଯୁଗେ ଦେବତାମାନଙ୍କ ପାଇଁ ଯିଏ ଯୋଗମାୟା ଶକ୍ତିରେ ସଂହାର କାର୍ଯ୍ୟ କରନ୍ତି, ମା ଅଗ୍ରସର ହେଉଛନ୍ତି। ମହାଦୈତ୍ୟ କୋଟି କୋଟି ଯୁଗର ତପସ୍ୟା ଏବଂ ପବିତ୍ର ଧର୍ମ ବ୍ରହ୍ମଦେବତାଙ୍କର ବରରେ ବଳିଆନ ମା ମହିଷାସୁରକୁ ବିନାଶ କରିବା ପାଇଁ ଅଗ୍ରସର ହେଉଛନ୍ତି। କୋଟି ସୂର୍ଯ୍ୟର ସମ ତେଜ ମାଙ୍କର ଉଜ୍ଜଳ ଜ୍ୟୋତି ପ୍ରକାଶ ହେଉଛି। ଦେବତାମାନେ ଜୟଧ୍ୱନି କରୁଛନ୍ତି। ଏକ ବିଶେଷ ମୁହୂର୍ତ୍ତରେ ଯୁଦ୍ଧ ହେଇଛି ଏବଂ ପ୍ରଥମ ଯୁଦ୍ଧରେ ମହିଷାସୁର ମାଙ୍କ ପାଖରୁ ଯୁଦ୍ଧରୁ ପରାଜିତ ହୋଇ ସ୍ଥାନ ପଳାୟନ କରିଛି ଏବଂ ଯାଇ ନିଜର ପରିବାର ଏବଂ ନିଜର ଘରେ ଆତ୍ମଗୋପନ କରିଛି। ଚିନ୍ତା କରିଛି କିଭଳି ମାଙ୍କ ସହିତ ଯୁଦ୍ଧ କରିକି ସଂହାର କାମ କରିବ। କର୍ପୂର ଗୌରಂ କରୁଣାବତାରಂ ସଂସାର ସାରಂ ଭୁଜଗେନ୍ଦ୍ରହାରಂ ସଦା ବସନ୍ତಂ ହୃଦୟାରବିନ୍ଦେ ଭବଂ ଭବାନୀ ସହିତಂ ନମାମି, ଭବଂ ଭବାନୀ ସହିତಂ ନମାମି, ଭବଂ ଭବାନୀ ସହିତಂ ନମାମି। ଅସୁରର ପ୍ରଭାବ ଅହଙ୍କାର, ଆଉ ମହିଷାସୁର ଯେହେତୁ ସିଏ ଅସୁର ନା, ଆଉ ଅହଙ୍କାର ତାର ଯାଇନାହିଁ ଏବଂ ତାର ଧର୍ମପତ୍ନୀ ବାରମ୍ବାର ତାକୁ ବାରଣ କରିଛି ଯେ ତମେ ତାଙ୍କ ସହିତ ଯୁଦ୍ଧ କରିବାକୁ ଯାଅନା। କାହିଁକି ନା ସେ ହେଉଛନ୍ତି ମା ଆଦ୍ୟାଶକ୍ତି, ମହାଶକ୍ତି, ଯୋଗମାୟା, ତାଙ୍କ ସହିତ ତମେ କି ଯୁଦ୍ଧ କରିବ? କିନ୍ତୁ ବିନାଶ କାଳେ ବିପରୀତ ବୁଦ୍ଧି, ଶେଷରେ ସମସ୍ତ ସୈନ୍ୟଙ୍କୁ ହରେଇଛି, ତାର ସହଚରମାନଙ୍କୁ ହରେଇଛି ଏବଂ ମାଙ୍କ ସହିତ ଯୁଦ୍ଧ କରିବା ପାଇଁ ସମ୍ମୁଖୀନ ହେଇଛି ଏବଂ ମାଙ୍କ ସହିତ ଘୋର ଯୁଦ୍ଧ ହେଇଛି। ପ୍ରଥମେ ଲକ୍ଷେ ଶର ମାଙ୍କ ଉପରକୁ, ଲକ୍ଷେ ଭୁଜକୁ ମାଙ୍କ ଉପରକୁ ସେ ଶର ନିକ୍ଷେପ କରିଛି। କିନ୍ତୁ ହେଲେ ଇଏ ତ ମା ଆଦ୍ୟାଶକ୍ତି ଯୋଗମାୟା, ସଂସାର ଶକ୍ତି, ତାଙ୍କର ବା କ'ଣ ଅସ୍ତ୍ର କରିପାରିବ? ଏବଂ ଯୁଦ୍ଧ ଏଇଭଳି ଘୋର ରଣ ଚାଲିଛି, ଯୁଦ୍ଧର ପରିସମାପ୍ତି ହେଇପାରିନାହିଁ। ମହିଷାସୁର ବ୍ରହ୍ମାଙ୍କର ତପବଳରେ ବଳିୟାର। ତେଣୁକରି ଅଷ୍ଟଦୁର୍ଗା ସେହି ସମୟରେ ଉପସ୍ଥିତ ହେଇଛନ୍ତି ମା ଦୁର୍ଗେ ଦୁର୍ଗତି ନାଶିନୀଙ୍କ ସମ୍ମୁଖରେ। କହିଲେ, ମା, ଆଉ ମହିଷାସୁର ହେଉଛି ବ୍ରହ୍ମାଙ୍କର ବଳରେ ଏଇଭଳି ବଳିୟାର, ତାକୁ ମାରିବା ସମ୍ଭବ ନୁହେଁ। ତେଣୁକରି ବ୍ରହ୍ମା ଯେତେବେଳେ ତାଙ୍କୁ ବର ଦେଲେ, କେତେ କଥା କେତେ ନୀତି ନିୟମ ତା ଦେହରେ ରହିଛି, ସେହି ସମ୍ବନ୍ଧରେ ଶାସ୍ତ୍ର ଲେଖିଲା। ସର୍ବମଙ୍ଗଳାସୀନ ଦେବୀଙ୍କୁ କହିଲେ, କୌଣସି ମତେ ମହିଷା ନ ମରିବ ଭଲେ, ମାଗୋ ତୁମ୍ଭ ଭଗ ମାର୍ଗ ନ ଦେଖିବ ଯେବେ, କୋଟି ଯୁଗ ମହିଷାସୁର ନ ମରିବ ତେବେ। କହିଲେ, ମା, ଆପଣଙ୍କର ଗୁପ୍ତ ଶରୀର ଏବଂ ଜାନୁ ଅଂଶ ଯଦି ସେ ଦର୍ଶନ ନ କରେ, ତାକୁ ଯୁଦ୍ଧରେ ପରାଜିତ କରିବା ଭାରି କଷ୍ଟକର ହେବ। ଅଷ୍ଟଦୁର୍ଗା ଅଷ୍ଟମଙ୍ଗଳା ମା ଦୁର୍ଗାଙ୍କୁ କହୁଛନ୍ତି ଯେ ଏଇଭଳି ସେ ବଳରେ ବଳିଆ ରହିଛି ଏବଂ ବ୍ରହ୍ମା ତାକୁ ଏଇଭଳି ବର ଦେଇଛନ୍ତି। ତେଣୁକରି ମା, ସଂସାର ପାଇଁ ଆପଣଙ୍କୁ ତ୍ୟାଗ କରିବାକୁ ପଡ଼ିବ। ଆଉ ଆପଣ କିଛି ତ୍ୟାଗ ନ କଲେ ଦେବଲୋକ, ଭୂଲୋକ, ଭୁବଲୋକ, ମନୁଷ୍ୟଲୋକ, ପୃଥିବୀ ଜଗତ ରହିପାରିବ ନାହିଁ। ତେଣୁକରି ମା ତ୍ୟାଗ ସ୍ୱୀକାର କରିଛନ୍ତି ଏବଂ କରି ମହିଷାସୁର ସହିତ ମାଙ୍କର ଘୋର ଯୁଦ୍ଧ ହେଇଛି। ଶେଷରେ ମା ତାଙ୍କର ପିନାକୀ ତ୍ରିଶୂଳ, ମହାଦେବଙ୍କ ଦ୍ୱାରା ପ୍ରଦତ୍ତ ତ୍ରିଶୂଳରେ ପ୍ରବଳ ମହିଷ ପୃଷ୍ଠେ ଶୂଳ ମା ଭେଦ୍ୟମାନା, ଅର୍ଥ ମା ଦୁର୍ଗା ଦେବୀ ମହିଷାସୁରକୁ ତ୍ରିଶୂଳରେ ତାର ଶରୀରକୁ ବିଦ୍ଧ କରିଛନ୍ତି ଏବଂ ଅଷ୍ଟମୀ ସରିଛି, ନବମୀ ପ୍ରବେଶ ହେଇଛି। ନବମୀ ଦିନ ମହିଷାସୁରର ସଂସାରରେ ମୃତ୍ୟୁ ହେଇଛି ଏବଂ ସମସ୍ତ ଦେବାଦେବୀ ପୃଥିବୀ ଆନନ୍ଦ ଏବଂ ଉତ୍ଫୁଲ୍ଲିତ ହୋଇଛି। ସମସ୍ତ ଦେବତାମାନେ ମା ଦୁର୍ଗା ଦେବୀଙ୍କର ସ୍ତୁତି କରିଛନ୍ତି ଏବଂ ସମସ୍ତ ଦେବତା, ଯକ୍ଷ, ଗନ୍ଧର୍ବ, ଋଷି, ମୁନି, ବ୍ରହ୍ମଲୋକ, ବ୍ରହ୍ମଦେବ, ଦେବଦେବ, ମହାଦେବ, ମହାବିଷ୍ଣୁ ସମସ୍ତେ ମାଙ୍କ ସମ୍ମୁଖରେ ଉପସ୍ଥିତ ହେଇଛନ୍ତି। ମାଙ୍କୁ ସ୍ତୁତି କରିଛନ୍ତି, ପ୍ରଶଂସା କରିଛନ୍ତି। ମା ଏଭଳି ଆନନ୍ଦିତ ହେଇଯାଇଛନ୍ତି, ଖୁସି ହେଇଯାଇଛନ୍ତି ଏବଂ ଦେବକାର୍ଯ୍ୟରେ ନିଜ ଶରୀରକୁ ଲଗାଇ ମା ଧର୍ମ ସଂସ୍ଥାପନା କରିଛନ୍ତି। ଯୁଗେ ଯୁଗେ ଦେବତାମାନଙ୍କ ପାଇଁ ମା ଧରା ଅବତରଣ ନିଅନ୍ତି ଏବଂ ଧରା ଅବତାର ନେଇକି ମନୁଷ୍ୟ ସମାଜ ଏବଂ ଦେବତାମାନଙ୍କୁ ରକ୍ଷା କରନ୍ତି ଏବଂ ତ୍ୟାଗ ସ୍ୱୀକାର କରନ୍ତି। ମା ମହାଶକ୍ତି ପ୍ରତ୍ୟେକ ଯୁଗରେ ଉଦ୍ଧାରକାରିଣୀ ହିସାବରେ ଦୁର୍ଗେ ଦୁର୍ଗତି ନାଶିନୀ, ଦୁର୍ଗମରୁ ଯେ ଉଦ୍ଧାର କରେ ସେ ହେଉଛନ୍ତି ଦୁର୍ଗା। ଏ ସଂସାରରେ ଅଭୟଦାୟିନୀ ଏବଂ ମନୁଷ୍ୟମାନଙ୍କୁ ଏବଂ ଭକ୍ତମାନଙ୍କୁ ସତ୍ୟ, ଶାନ୍ତି, ଶୌଚ, କ୍ଷମା, ପବିତ୍ରତା ଭିତରେ ଯେଉଁ ମନୁଷ୍ୟମାନେ ରହନ୍ତି, ଯେଉଁ ଦେବତାମାନେ ରହନ୍ତି, ଯେଉଁମାନେ କର୍ମରେ ବିଚଳିତ ନୁହନ୍ତି, ସେଭଳି ପବିତ୍ରତାକୁ ମା ସୁରକ୍ଷା ଦେବା ପାଇଁ ଯୁଗେ ଯୁଗେ ଅବତାର ନେଇଛନ୍ତି। ଦେବତାମାନେ ସ୍ତୁତି କରିଛନ୍ତି। ମହିଷାସୁର ବିନାଶ ହେଇଛି, ସମସ୍ତ ଅସୁରଙ୍କ ବିନାଶ ହେଇଛି, ପୃଥିବୀ ସ୍ଥିର ହେଇଯାଇଛି, ସୂର୍ଯ୍ୟଙ୍କର ସୁଶୀତଳ ରଶ୍ମି ବିଖରିତ ହେଇଛି ଏବଂ ମନ୍ଦ ମଳୟ ପବନ ବହିବାକୁ ଲାଗିଛି। ଦେବତାମାନେ ବେଦ ମାର୍ଗରେ ମାଙ୍କୁ ସ୍ତୁତି କରିଛନ୍ତି। ଜୟ ଜୟ ଦୁର୍ଗା ଦେବୀ ଦୁର୍ଗତି ନାଶିନୀ, ଜୟ ଦୁର୍ଗା ଦେବୀ ସଙ୍କଟ କାରିଣୀ। ଜୟ ଜୟ ଦୁର୍ଗା ଦେବୀ ଦୁର୍ଗା ମାଗୋ ଦେବୀ ଯୋଗେଶ୍ୱରୀ। ଜୟ ଜୟ ଦୁର୍ଗା ଦେବୀ ଜୟ ଦିଗମ୍ବରୀ। ଜୟ ଜୟ ଦୁର୍ଗା ଦେବୀ ଜୟ କାତ୍ୟାୟିନୀ। ଜୟ ଜୟ ଦୁର୍ଗା ଦେବୀ ଜୟ ସନାତନୀ। ଜୟ ଜୟ ଦୁର୍ଗା ଦେବୀ ଦୁର୍ଗତି ନାଶିନୀ। ଜୟ ଜୟ ଦୁର୍ଗା ଦେବୀ ସଙ୍କଟ ତାରିଣୀ। ଜୟ ଜୟ ଦୁର୍ଗା ମାଗୋ ଦେବୀ ଯୋଗେଶ୍ୱରୀ। ଜୟ ଜୟ ଦୁର୍ଗା ଦେବୀ ଜୟ ଦିଗମ୍ବରୀ। ଜୟ ଜୟ ଦୁର୍ଗା ଦେବୀ ଜୟ କାତ୍ୟାୟିନୀ। ଜୟ ଜୟ ଦୁର୍ଗା ଦେବୀ ଜୟ ସନାତନୀ। ସନାତନ ଧର୍ମକୁ ରକ୍ଷା କରିବା ପାଇଁ ସଧାର ଇତି ଇତି ଧର୍ମ ଅର୍ଥ ସଂସାରରେ ପୃଥିବୀ ସୃଷ୍ଟି ଆଦ୍ୟରୁ ଶେଷ ପର୍ଯ୍ୟନ୍ତ ଯିଏ ଧର୍ମକୁ ରକ୍ଷା କରେ, ସେ ହେଉଛନ୍ତି ସନାତନୀ। ସନାତନ ଧର୍ମକୁ ଧରା ଧର୍ମରେ ଯିଏ ପ୍ରତିଷ୍ଠା କରେ, ସେ ହେଉଛନ୍ତି ସନାତନୀ। ଏବଂ ଭକ୍ତ, ମନୁଷ୍ୟ, ଦେବତାମାନଙ୍କ ପାଇଁ ଯିଏ ସଦା ସର୍ବଦା ଧର୍ମକୁ ଧାରଣ କରି ମହାଯୁଦ୍ଧ ସଂଗ୍ରାମରେ ଉପସ୍ଥିତ ହେଉଛନ୍ତି, ସେହି ହେଉଛନ୍ତି ମା ଦୁର୍ଗେ ଦୁର୍ଗତି ନାଶିନୀ। ତେଣୁକରି ସମସ୍ତ ଦେବତା ଏବଂ ସମସ୍ତ ଯକ୍ଷ, ଗନ୍ଧର୍ବ, ମୁନି, ଋଷି ସମସ୍ତେ ମାଙ୍କୁ ସ୍ତୁତି କରିଛନ୍ତି। ମା ସମସ୍ତଙ୍କୁ ତାଙ୍କର ଅଭୟ ଏବଂ କୃପାନୟନରେ ଆଶୀର୍ବାଦ ପ୍ରଦାନ କରିଛନ୍ତି। ଧରାଧାମ ସୁଶୀତଳ ହେଇଛି, ପାପ ଭାରା ନିବାରଣ ହେଇଛି ଏବଂ ସଂସାରରେ ସୁଖ ବିରାଜିତ ହେଇଛି, ଦେବତ୍ୱ ପ୍ରକାଶିତ ହେଇଛି। ଏଇଭଳି ଏକ ପବିତ୍ର ମୁହୂର୍ତ୍ତରେ ମାଙ୍କର ପୁନର୍ବାର ବାରମ୍ବାର ବାରମ୍ବାର ଏ ଅଧମ କୋଟି ଦାସ ମାଙ୍କର ଚରଣ କମଳରେ ଅନନ୍ତ କୋଟି ବାର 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 ମା ଭବାନୀ ଏବଂ ଦେବଦେବ ମହାଦେବ, ବିଷ୍ଣୁଦେବ, ବ୍ରହ୍ମଲୋକ ସମସ୍ତ ଦେବାଦେବୀଙ୍କର ଅଭୟ କୋଟି ପାଦ ପଦ୍ମରେ ପୁନର୍ବାର ପ୍ରଣାମ ଜଣାଇ ଆଜି ଆମେ ଏଇ କଥାକୁ ବିରାମ ଦେଉଛୁ। ଜୟ ମା ଦୁର୍ଗେ ଦୁର୍ଗତି ନାଶିନୀ। ଜୟ ଜଗନ୍ନାଥ।